ସେଥିରେ ଆମେ ପିଲାମାନଙ୍କୁ ଏଜୁକେଟ୍ କରିବୁ ଯେ କେମିତି ଜଣଙ୍କର ସୁଇସାଇଡାଲ ଟେଣ୍ଡେନ୍ସିଟାକୁ ଚିହ୍ନିବ। ପିଲାମାନେ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଆମ ହାତରେ ଆଉ ଶାସିତ ହେବାର ଅବସ୍ଥାରେ ନାହାନ୍ତି। ଆକ୍ଚୁଆଲି ସତ କଥା କହିଲେ ଆମର ବର୍ତ୍ତମାନ ସୁଇସାଇଡଟା ଗୋଟେ ବ୍ୟାଧିରେ ପରିଣତ ହେଇଯାଇଛି। ସାରା ବିଶ୍ୱରେ ସେଇଟା ବ୍ୟାପି ଯାଇଛି। ବିଶେଷ କରି କୋଭିଡ଼ ପରେ ୟାର ସଂଖ୍ୟା ମାନେ ଦ୍ରୁତ ଗତିରେ ବଢ଼ି ଚାଲିଛି କହିଲେ ଚଳେ। ଆଉ ଆମର ଯୁବପିଢ଼ି ବି ସେଥିରେ ଆକ୍ରାନ୍ତ ହେଉଛନ୍ତି ଆଉ ବହୁ ମାତ୍ରାରେ ବିଭିନ୍ନ ବୟସର ଲୋକ ମଧ୍ୟ ସେଥିରେ ସେ ବ୍ୟାଧିର ଶିକାର ହେଉଛନ୍ତି। ତେଣୁ ଆମେ ସବୁବେଳେ ଏଇ ଯେଉଁ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେଟା ଅଛି, ସେଇଟା 10 ସେପ୍ଟେମ୍ବର ଆମର ଅଛି, ତା ପାଇଁ ଗୋଟେ ସିରିଜ୍ ଅଫ୍ ପ୍ରୋଗ୍ରାମ ଆରେଞ୍ଜ କରୁ। ଏଇଟା ଆଜି ଫାର୍ଷ୍ଟ ପ୍ରୋଗ୍ରାମ ଯେଉଁଥିରେ ଗୋଟେ ୱାର୍କସପ୍ କରୁଛୁ। ସେଥିରେ ଆମେ ପିଲାମାନଙ୍କୁ ଏଜୁକେଟ୍ କରିବୁ ଯେ କେମିତି ଜଣଙ୍କର ସୁଇସାଇଡାଲ ଟେଣ୍ଡେନ୍ସିଟାକୁ ଚିହ୍ନିବ, ଜଣଙ୍କର ମେଣ୍ଟାଲ ହେଲ୍ଥ ଷ୍ଟାଟସଟାକୁ ଚିହ୍ନିବ, ଆଉ ଚିହ୍ନିଲା ପରେ ତାଙ୍କ ରୋଲଟା ସେଇଠି ସୀମିତ ରହିବନି, ସେମାନେ ସେଇଟାକୁ କେମିତି ସ୍ପ୍ରେଡ୍ କରିପାରିବେ ତାଙ୍କର ସାଙ୍ଗସାଥୀଙ୍କ ପାଖରେ ଏବଂ ସୋସାଇଟିର ଅନ୍ୟ ବର୍ଗର ଲୋକଙ୍କ ପାଖରେ। ଏଇଟା ଆମର ଉଦ୍ଦେଶ୍ୟ।
ଜଣେ ଲୋକ କାହିଁକି ସୁଇସାଇଡ୍ କରେ? ଜୀବନର ଶେଷ ନିଷ୍ପତ୍ତି କାହିଁକି ସେ ସୁଇସାଇଡ୍କୁ ହିଁ ବାଛେ? ଆଉ ତ କିଛି ବାଛିପାରେ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ସମୟ ବଦଳି ଯାଉଛି। ଗୋଟେ ଦିନ ଥିଲା ଆମେ ସୁଇସାଇଡ଼ଟାକୁ ଗୋଟେ ଟେଣ୍ଡେନ୍ସି, ଜେନେଟିକ୍ ବୋଲି ଏମିତି ଭାବୁଥିଲୁ। 30-40 ବର୍ଷ ତଳେ ଜଣେ ସୁଇସାଇଡ଼୍ କରିବାଟା ବହୁତ ରେୟାର ବି ଥିଲା। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଯାଇଛି। ଆମର ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜ୍ ଡିଜିଟାଲ ୱାର୍ଲଡରେ ଲୋକମାନଙ୍କର ପ୍ୟାଟର୍ନ ଅଫ୍ ଲିଭିଂଟା ବି ଟୋଟାଲି ଚେଞ୍ଜ ହେଇଯାଇଛି। ତେଣୁ ଟଲରାନ୍ସ ଲିମିଟଟା ବି ଲୋକମାନଙ୍କର କମିଯାଇଛି। ପ୍ଲସ୍ ମିଡ଼ିଆର ଯେଉଁଗୁଡ଼ାକ ଆଗରୁ ରିପୋର୍ଟ ହେଇପାରୁନଥିଲା ବି ହେଉଛି। ତେଣୁ ସମସ୍ତେ ଏଇ ରକମର ନେଉଛନ୍ତି ଷ୍ଟେପ୍, ଯେଉଁଟାକି ବଡ଼ ଦୁଃଖର କଥା ଯେ ସେମାନଙ୍କର ସୁଇସାଇଡ଼ର ଏମିତିରେ ବହୁତ ରିଜନ୍ ଅଛି, କିନ୍ତୁ ମେଜର ରିଜନ୍ ତା ଆଗରୁ ଯେଉଁଟା ଥାଏ ସେଇଟା ହେଉଛି ଦୁର୍ବଳ ମାନସିକ ସ୍ଥିତି, ୱିକ୍ ମେଣ୍ଟାଲ ହେଲ୍ଥ ଷ୍ଟେଟ୍। ତେଣୁ ସେମାନେ ବୋଧହୁଏ ତାଙ୍କର ଇଏଟା ସମସ୍ୟାଟା କାହା ଆଗରେ ସେୟାର କରିପାରୁନାହାନ୍ତି କିମ୍ବା ସେୟାର କଲେ କାଳେ କିଏ କ'ଣ ସମାଜର କହିବେ ବୋଲି ଲଜ୍ଜା ସଙ୍କୋଚ କରୁଛନ୍ତି। ସେଇଥିପାଇଁ ସେମାନେ ଆଉ କିଛି ବାଟ ନ ଭାବି ଏଇଟାକୁ ଜୀବନର ଚରମ ଶେଷ ବୋଲି ଭାବି ଦେଉଛନ୍ତି ଶୀଘ୍ର। ସେଇଟାକୁ ହିଁ ଦୂର କରିବାକୁ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଆୱେରନେସ୍ ପ୍ରୋଗ୍ରାମ ମାଧ୍ୟମରେ।
ମ୍ୟାଡ଼ାମ୍, ଜଣେ ଜଣେ ଡିପ୍ରେସନକୁ ଗଲା ପରେ ସେମାନେ ସେୟାର କରିପାରନ୍ତିନି, ତାଙ୍କ ପାଇଁ ଟିପ୍ସ କ'ଣ ରହୁଛି?
ଟିପ୍ସ ଦେଖନ୍ତୁ, ଆମ ଦ୍ୱାରା ଯେତିକି ହେବ ସେତିକି। ଆମର ଯେମିତି ଦେଖନ୍ତୁ ଶିକ୍ଷାନୁଷ୍ଠାନ, ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ଆମର ରେଗୁଲାର କାଉନସେଲିଂ ସେଲ୍ ଅଛି, କାଉନସେଲର ଆସନ୍ତି ଆମର ଟିକିଏ ବି ସବୁବେଳେ ସବୁ ସପ୍ତାହରେ ସେଇଟା ଆଭେଲେବଲ୍ ସେ ଥାଆନ୍ତି। ଇଭିନ୍ ଆମେ ମନୋବିଜ୍ଞାନୀର ସବୁ ଶିକ୍ଷକମାନେ ବି ସେଥିରେ ସାହାଯ୍ୟ କରୁ ଯେ ଗୋଟେ ସମସ୍ୟାଟେ ଯଦି ଟିକିଏ ବି ଆରମ୍ଭ ହେଲା, ସେତିକି ବେଳେ ସେମାନେ ଯଦି ଆମ ସାଙ୍ଗରେ କିଛିଟା ବି ସେୟାର କରିଦେବେ, ଯେଉଁ କହନ୍ତି ନା ମନଟା ଦୁଃଖ ହେଲେ ଜଣଙ୍କ ସାଙ୍ଗରେ ଆମେ ଯଦି ସେୟାର କରିଦେବା ତାହେଲେ ଦୁଃଖଟା ଅଧା କମିଯାଏ। ତେଣୁ ହୁଏତ ଆମେ ଯଦି ପ୍ରାରମ୍ଭିକ ସ୍ତରରୁ ଚିହ୍ନିକି ସେମାନଙ୍କୁ କାଉନସେଲିଂ କରିଦେଇ ପାରିଲେ ସେମାନଙ୍କର ଡିପ୍ରେସନଟା ଏତେ ବଢ଼ିବନି କି ସେଟା ଅଲ୍ଟିମେଟଲି ସୁଇସାଇଡ଼ର ରୂପ ନିଅନ୍ତାନି। ସେଇ ପ୍ରଚେଷ୍ଟାରେ ଆମେ ରହିଛୁ।
ଜଣେ ଜଣଙ୍କ ଘରେ ପାଠ ପ୍ରେସର ହେଲା, ଜବ୍ ଲେସ୍ ହେଲା, ବେଶୀ ପାଠକୁ ନେଇକି ହିଁ ସୁଇସାଇଡ୍ ରହୁଛି, ତ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ କ'ଣ ରହୁଛି?
ଗାର୍ଡ଼ିଆନମାନଙ୍କୁ ତ ମୁଁ ସବୁବେଳେ କହିବି, ବିଶେଷ କରି ଏଇ ଯେଉଁ ଟିନ୍ ଏଜ୍ ପିଲାଙ୍କର ଗାର୍ଡ଼ିଆନ ମାନେ, ଯେ ସମୟ ବଦଳି ଯାଇଛି, ପିଲାମାନେ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଆମ ହାତରେ ଆଉ ଶାସିତ ହେବାର ଅବସ୍ଥାରେ ନାହାନ୍ତି। ତେଣୁ ସେମାନଙ୍କୁ ଟିକିଏ ତାଙ୍କ ଇଚ୍ଛାରେ କ୍ୟାରିୟର ବାଛିବାକୁ ଦିଆଯାଉ। କାହିଁକିନା ବେଶୀ ଦେଖିବେ ମ୍ୟାକ୍ସିମମ୍ ଏଇ ଯେଉଁ ଆମର ଟେକ୍ନିକାଲ ଲାଇନରେ ପିଲାମାନେ ଯାଉଛନ୍ତି, ହୁଏତ ତାଙ୍କର ଇଚ୍ଛା ନଥିବ, କିନ୍ତୁ ବାପା ମା ବାଧ୍ୟ କରୁଛନ୍ତି ଯେ ନାଇଁ, ତୁ ସେଇଟା ପଢ଼, ସେଇଠି ଚାକିରି ଅଛି, ଭଲ ଅଛି, ପଳେଇ ଯାଉଛନ୍ତି। ସେ ପାଠରେ ତାଙ୍କର ଇଣ୍ଟରେଷ୍ଟ ନାହିଁ, ସାଙ୍ଗସାଥୀଙ୍କ ପ୍ରେସର, ସମସ୍ତଙ୍କ ଇଏରେ ଏପଟେ ଘରେ କହିପାରୁନାହାନ୍ତି, ସେମାନେ ସୁଇସାଇଡ଼ଟାକୁ ବାଛୁଛନ୍ତି। ତେଣୁ ସବୁବେଳେ, ଏବେ ନୁହେଁ, ଆଗରୁ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ସଜେଷ୍ଟ କରିଛି ଯେ ପିଲାମାନଙ୍କର ସାଙ୍ଗ ହେଇଯାଆନ୍ତୁ। ଗନ୍ ଆର୍ those days ଯେ ଆମେ ଯାହା କହିଲେ ପିଲାମାନେ ମାନୁଥିଲେ। ବର୍ତ୍ତମାନ ତାଙ୍କୁ ଚେଷ୍ଟା, ତାଙ୍କୁ ଦିଅନ୍ତୁ ସ୍ୱାଧୀନତା, ସେମାନେ ନିଜ ଲାଇନ୍ ବାଛନ୍ତୁ। ଯଦି ଫେଲ୍ ମାରିଲେ ବି ଟିକିଏ ଆମେ ତାଙ୍କୁ ସପୋର୍ଟ ଦେବା। ମଣିଷ ଥରେ ଫେଲ୍ ମାରିଲେ ବି ନେକ୍ସଟ ଥର ସକ୍ସେସଫୁଲ୍ ହେବ।
କୋଉଠି ନା କୋଉଠି ସ୍କୁଲ କଲେଜର ବି ପ୍ରେସର ରହୁଛି, ଯାହାକି ପିଲା ବି ସୁଇସାଇଡ଼ର ବି ଚାନ୍ସ ରହୁଛି, କ'ଣ କହିବେ?
ସ୍କୁଲ କଲେଜ ଖାଲି କାହିଁକି, ସମାଜର ସବୁ ବର୍ଗର ପ୍ରେସର ରହୁଛି। ସ୍କୁଲ କଲେଜ ସବୁ ଚାହୁଁଛନ୍ତି ଆମ ପିଲା ଭଲ ଇଏ କରନ୍ତୁ। ନାଇଁ, ଏଇଟା ଗୋଟେ ମାନେ ସିଷ୍ଟମଟା ସେଇ ହିସାବରେ ଚାଲିଛି, ଯେଉଁଟାକି ପିଲାଙ୍କୁ ନଉନା ମାନେ ସବୁବେଳେ ଆକ୍ସେପ୍ଟେବଲ୍ ହେଉନି। ତେଣୁ ଆମେ ଧୀରେ ଧୀରେ ଚେଷ୍ଟା କରିବା ସିଷ୍ଟମଟା କେମିତି ଚେଞ୍ଜ ହେବ। ସରକାର ବହୁତ ପଦକ୍ଷେପ ନେଲେଣି, ଆଗ ଅପେକ୍ଷା ବହୁତ ନେଲେଣି ଯେ ଏମିତି ଯେଉଁ ଗୋଟିଏ ଗୋଟିଏ ମାର୍କ ପାଇଁ ସମସ୍ତେ ବ୍ୟସ୍ତ ହେଉଥିଲେ, ବର୍ତ୍ତମାନ ସେଟା ଗ୍ରେଡ୍ ସିଷ୍ଟମ୍ କଲେଣି, ସେ ଗୋଟେ ଥରକୁ ଦୁଇଥର ପରୀକ୍ଷା ଦେବାର ଇଏ କଲେଣି, ତାକି ମାନସିକ ଚାପ ପିଲାଙ୍କର କମ୍ ହଉ। ତେଣୁ ଆମେ ସେଇ ପ୍ରଚେଷ୍ଟାରେ ଅଛୁ। ଆଶା ଯେ ଆଉ କିଛି ବର୍ଷ ପରେ ଆମେ ସୁଇସାଇଡ଼ ହାରଟା କମେଇବାରେ ସକ୍ଷମ ହେବୁ।